ସକାଳ 9ଟା ବାଜିଲାଣି, ଏମାନଙ୍କର ନିଦ ଭାଙ୍ଗୁନି। ଶନିବାର ବୋଲିକିରି ମୁଁ ପୂଜାପୂଜି ସାରି ମନ୍ଦିରରୁ ଆସି କଖାରୁ ଫୁଲ ଆଜି ଆଣିଛି, କାହିଁକିନା ଜିନୁର ବହୁତ ପସନ୍ଦ ପିଠଉ। ଆଉ ଆଇଲା ବେଳକୁ ସ୍ୱାମୀ ମୋର ଉଠିଲେ, କଖାରୁ ଫୁଲ ଦେଇ ପ୍ରପୋଜ କଲି। ସ୍ୱାମୀ ମୋର କହନ୍ତି, କ'ଣ ମୋତେ ପ୍ରପୋଜ କରୁଛ? ମୁଁ କହିଲି, ଆଉ କ'ଣ, କଖାରୁ ଫୁଲ 40 ବର୍ଷରେ କଖାରୁ ଫୁଲ ଦେଇ ପ୍ରପୋଜ କରୁଛି, ଆଉ ୟାଠୁ ବଡ଼ କଥା କ'ଣ ଅଛି? ତ ଏଇଠି ତାଙ୍କୁ ପୁରା କାମରେ ଲଗେଇଦେଲି। ମୁଁ କହିଲି, ଉଠ, ଉଠିଛ ଲେଟ୍ରେ, ଶାଗ ଫାଗ ଟିକେ ହେଲ୍ପ କର, ବଛାବଛି କର, ମୁଁ ଚା ବନାଉଛି। କାରଣ 10ଟାରେ ଅଛି ଟିଉସନ୍, 2 ଜଣ ସିଏ ଖାଇକିରି ଯିବ, ଇଏ ଖାଇକିରି ଯିବ। ଆଜି ତ ପଖାଳ ଖାଇବା, ଯେହେତୁ ଜାଗର ବାସି ପଖାଳ ଟିକେ ନହେଲେ ହେଉନି। ଆଉ ଦେଖୁନ, ମୁଁ ବି କେମିତି ବମ୍ଫି ସିଷ୍ଟମ୍ ହେଲା ଭଳିଆ ଠିଆ ଠିଆ ଖାଉଛି ପଖାଳ। ମୋତେ ସିଟ୍ ଦେଲେନି ବସିବାକୁ ବା। ଫେର ସେଇଠୁ କ'ଣ ହେଲା, ଦୟା ଭାବିଲେ ନା କ'ଣ, ହଜବେଣ୍ଡ କହିଲେ, ଏ ଚେୟାରଟା ଆଣ, ଏଠି ବସ। ଏଠି ବସିକିରି ଖାଉଛୁ ପଖାଳ। ପଖାଳ ଖାଇବାର ଗୋଟେ ଅଲଗା ପ୍ରକାର ନିଆରା। ଦେଖୁନ, ପିଠଉ କରିଦେଇଛି ସାଙ୍ଗମାନେ। ପିଠଉର ଆଉ ରେସିପି କିଛି ଦେଇପାରିଲିନି। ପୋଟଳ ଆଳୁ ତରକାରୀ, ଡାଲି, କଲରା ସିଝା ଚକଟା। ଇଏ ଦିହରୁ ଯେଉଁ ଦିନଠୁ ମାନେ ଡାଇବେଟିସ୍ ହେଲାଣି, ଆରେ ପିତା ଖାଇ ଖାଇ ସିଏ ତ ଖାଉଛନ୍ତି, ଆମେ ବି ଖାଇ ଆମ ଦେହ ହାତ ବି ପିତା। ମୋତେ କହିଲେ, ଚାଲ ପରିବା ଦୁଇଟା ଆଣିବା। ପରିବା ବୋଲିକି କ'ଣ ଲୁଗା ଆଡ଼େ ମୋତେ ବୁଲେଇଲେଣି। ମୁଁ କହିଲି, ନାଇଁ, ମୁଁ କିଛି ନେବିନି, ଯାହା ଗୋଟେ ନେଲେ ଗୋଟେ ଫାଉଁ ଫାଉଁ ହୁଅନ୍ତି, ଆଉ ଆସିବିନି ତୁମ ସାଙ୍ଗରେ। ଏଇଆ କହି ପରିବାପତ୍ର କିଣାକିଣି କରି ଫାଉଁ ଫାଉଁ ହିଁ ରାଗରେ ମୁଁ ପଳେଇ ଆଇଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସାଙ୍ଗମାନେ କରିବେ। ରଖୁଛି, ବାଏ ବାଏ। ନେକ୍ସଟ ଭିଡ଼ିଓ ଦେଖା ହେବ ସାଙ୍ଗମାନେ। ରଖୁଛି, ବାଏ ବାଏ।